ନିବେଶକଙ୍କୁ ଓଡ଼ିଶା ପାଇଁ ରେଡ୍ କାର୍ପେଟ୍। ଆଇବିଏମ୍, ଫ୍ଲିପକାର୍ଟ, ୱିପ୍ରୋର ମାର୍କେଟ ଏଣ୍ଟ୍ରି। ବେଙ୍ଗାଲୁରୁ ନିବେଶକ ସମ୍ମିଳନୀରେ ନବୀନ। ରାଜ୍ୟକୁ ଶିଳ୍ପ ସମୃଦ୍ଧ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପ୍ରାଣ ଉଦ୍ୟମ କରୁଛନ୍ତି। ଦେଶ ବିଦେଶରେ ଅନୁଷ୍ଠିତ ଗୋଟିଏ ପରେ ଗୋଟିଏ ନିବେଶକ ସମ୍ମିଳନୀରେ ଯୋଗଦେଇ ଓଡ଼ିଶାର ଉତ୍କୃଷ୍ଟ ଭିତ୍ତିଭୂମି ବାବଦରେ ସୂଚିତ କରିବା ସହ ନିବେଶକଙ୍କୁ ପୁଞ୍ଜିନିବେଶ ପାଇଁ ଆମନ୍ତ୍ରଣ କରୁଛନ୍ତି। ସବୁଠାରୁ ବଡ଼ କଥା ହେଲା, ଏଥିପାଇଁ ନବୀନ ନିଜେ ହିଁ ପହଞ୍ଚୁଛନ୍ତି ସମ୍ମିଳନୀଗୁଡ଼ିକରେ। ଦୁବାଇରୁ ଆରମ୍ଭ କରି ଦିଲ୍ଲୀ, ମୁମ୍ବାଇରୁ ଆରମ୍ଭ କରି ବେଙ୍ଗାଲୋର, ସବୁଠି ନିବେଶକଙ୍କ ସହ ପ୍ରତ୍ୟକ୍ଷ ଆଲୋଚନା କରିବା ସହିତ ଆଗାମୀ ନଭେମ୍ବରରେ ହେବାକୁ ଥିବା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2022ରେ ସାମିଲ ହେବାକୁ ସାଦର ନିମନ୍ତ୍ରଣ କରୁଛନ୍ତି। ବେଙ୍ଗାଲୋରରେ ଅନୁଷ୍ଠିତ ଶିଳ୍ପଗୋଷ୍ଠୀ ସମ୍ମିଳନୀରେ ନବୀନ ଯୋଗଦେବା ସହିତ ପୁଞ୍ଜିନିବେଶ ପାଇଁ ପ୍ରାୟ 20ରୁ ଅଧିକ ଶିଳ୍ପପତିଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିଥିଲେ। ଆଇବିଏମ୍ର ପରିଚାଳନା ସହଯୋଗୀ ଅମିତ ଶର୍ମା, ୱିପ୍ରୋ ଜି ହେଲ୍ଥ କେୟାରର ସିଇଓ ଡକ୍ଟର ଶ୍ରବଣ ସୁବ୍ରମଣ୍ୟମ, କନସେଣ୍ଟେକ୍ସ ଦକ୍ଷର ଚେୟାରମ୍ୟାନ୍ ଗିରିଶ ମେନନ, ଇଞ୍ଚର ଇଣ୍ଡିଆର ସେଣ୍ଟ୍ରାଲ ହେଡ୍ ରଣଜିତ କୁମାର ଓ ଏବିବିର ସିଏଫ୍ଓ କେ ଶ୍ରୀଧରକୁ ନବୀନ ପ୍ରତ୍ୟକ୍ଷ ଭାବରେ ଭେଟିବା ସହିତ ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ସ୍ୱାଗତ ଜଣାଇଥିଲେ। ଏପରିକି ସେମାନେ ମଧ୍ୟ ପୁଞ୍ଜିନିବେଶ ପାଇଁ ବେଶ୍ ଆଗ୍ରହ ପ୍ରକାଶ କରିଥିବା ଜଣାପଡ଼ିଛି।
ପୁଞ୍ଜିନିବେଶ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଲ୍ଲୀ, ମୁମ୍ବାଇ, ବାଙ୍ଗାଲୋର ଚାରିଆଡ଼େ ଯାଉଛନ୍ତି, ନିଜେ ଯାଉଛନ୍ତି ଏବଂ ହଜାର ହଜାର କୋଟି ଟଙ୍କାର ପୁଞ୍ଜିନିବେଶ ଆଜି ଓଡ଼ିଶାରେ ହେଉଛି। ଆଜି ପୁଞ୍ଜି ନିବେଶକାରୀଙ୍କ ପାଇଁ ଓଡ଼ିଶା ଗୋଟିଏ ସୁବର୍ଣ୍ଣ ସ୍ଥାନ ହେଇଛି, ଯେଉଁଠିକି ବହୁତ ହଜାର ହଜାର କୋଟି ଟଙ୍କାର ପୁଞ୍ଜି ବିନିଯୋଗ ହେଉଛି, ପ୍ରତ୍ୟକ୍ଷ ପରୋକ୍ଷ ନିଯୁକ୍ତି ସୃଷ୍ଟି ହେଉଛି। ଏବଂ ଯଦି ଆମେ ଦେଖିବା ଆଗକୁ, ଯଦି 30 ବର୍ଷକୁ ଆମେ ଦେଖିବାକୁ ବା ଓଡ଼ିଶାର ଭବିଷ୍ୟତକୁ ଦେଖିବା, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହି ପଦକ୍ଷେପ ଓଡ଼ିଶାର ଯୁବକ ଛାତ୍ରଙ୍କ ଭବିଷ୍ୟତ ଗଠନ ଦିଗରେ ନିଶ୍ଚୟ ସହାୟକ ହେବ ଏବଂ ଓଡ଼ିଶାରେ ଗୋଟେ ଦୃଢ଼ ଭିତ୍ତିଭୂମି ମଧ୍ୟ ସୃଷ୍ଟି ହେବ।
ଫିକି ଦ୍ୱାରା ଆୟୋଜିତ ବେଙ୍ଗାଲୁରୁ ସମ୍ମିଳନୀରେ ଶିଳ୍ପ ସଚିବ ହେମନ୍ତ ଶର୍ମା ରାଜ୍ୟରେ ପୁଞ୍ଜିନିବେଶ କ୍ଷେତ୍ରରେ ଥିବା ବ୍ୟାପକ ସୁଯୋଗ ଏବଂ ନଭେମ୍ବର 30ରେ ଆରମ୍ଭ ହେବାକୁ ଥିବା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2022 ସମ୍ପର୍କିତ ବିସ୍ତୃତ ତଥ୍ୟ ଉପସ୍ଥାପନ କରିଥିଲେ। ଏହା ସହିତ ଶିଳ୍ପମନ୍ତ୍ରୀ ପ୍ରତାପ ଦେବ ମଧ୍ୟ ରାଜ୍ୟର ନୂତନ ଶିଳ୍ପାୟନ ଯାତ୍ରାରେ ସାମିଲ ହେବା ପାଇଁ ନିବେଶକଙ୍କୁ ନିମନ୍ତ୍ରଣ ଜଣାଇବା ସହ ଶିଳ୍ପ କ୍ଷେତ୍ରରେ କିଭଳି ନିରନ୍ତର ଅଗ୍ରଗତି ହେଉଛି ସେ ବାବଦରେ ସୂଚନା ଦେଇଥିଲେ। ସେପଟେ ଷ୍ଟାର୍ଟଅପ୍ ଓଡ଼ିଶାର କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ଡକ୍ଟର ଓଙ୍କାର ରାୟ ଓଡ଼ିଶାରେ କିଭଳି ଷ୍ଟାର୍ଟଅପ୍ ବିଜନେସ୍ର ଅଗ୍ରଗତି ହେଉଛି ସେ ବାବଦରେ ସୂଚନା ଦେବା ସହିତ ନିକଟରେ କେନ୍ଦ୍ର ସରକାରଙ୍କ ସଂସ୍ଥା ଦ୍ୱାରା ରାଜ୍ୟ ଟପ୍ ପରଫର୍ମର ତଥା ଶ୍ରେଷ୍ଠ ପ୍ରଦର୍ଶନକାରୀ ଭାବେ ପୁରସ୍କୃତ ହୋଇଥିବା ମଧ୍ୟ ସୂଚନା ଦେଇଥିଲେ। Bureau report, rising Odisha.